22ଟା ପଞ୍ଚାୟତ ସଦର ବ୍ଲକର ଜଳମଗ୍ନ ହେଇଛି ଆଉ ବହୁ ଚାଷ ଜମିରେ ପାଣି ମାଡ଼ିଛି ଆଉ ଲୋକମାନଙ୍କର ବ୍ୟବସ୍ଥା ବି ହେଇଛି। ଆମେ ସେଥିପାଇଁ ଦେଖିବାକୁ ଆସିଛୁ କେମିତି କ'ଣ ତାଙ୍କର ହେଇଛି ବ୍ୟବସ୍ଥା। ତଥାପି ଚାଲିଛି ସବୁ, ରାତିଠୁ ଚାଲିଛି ଆମର, ଆସିଛନ୍ତି ସମସ୍ତେ। ମୁଁ ହେଉଛି ଆମର ବିଜେପି ଝାଡ଼େଶ୍ୱର ମଣ୍ଡଳର ମହିଳା ମୋର୍ଚ୍ଚା। ଆଉ ଆମେ ଆସିଥିଲୁ ଦେଖିବା ପାଇଁ ଯେ ଯାଅ ଦେଖିବ, 22ଟା ପଞ୍ଚାୟତ ଏଠି ଜଳମଗ୍ନ ସମସ୍ତେ ଅଛନ୍ତି। ସମସ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ବି ହେଇଛି ଆଉ ବାକି ଚାଷ ଜମି ହେକର ହେକର ଜମି ସବୁ ନଷ୍ଟ ହେଇଛି। ଚାଲିଛି ବ୍ୟବସ୍ଥା ଆମର।
ସଂଯୋଗ ବିଚ୍ଛିନ୍ନ ହେଇଯାଇଛି।
ସେଠି ଆମର ସମସ୍ତେ ଯାଇଛନ୍ତି, କଲେକ୍ଟର ଆସିଥିଲେ ଆଉ ଆମର ଉପଜିଲ୍ଲାପାଳ ବି ଆସିଥିଲେ। ଆମର ସବୁ ଆସୁଛନ୍ତି, ଆର୍ଆଇ ମାନେ ଆସୁଛନ୍ତି, ରିପୋର୍ଟିଂ କରୁଛନ୍ତି ଯେଉଁଠି ପଲିଥିନ୍ ଦରକାର, କେଉଁଠି ଖାଦ୍ୟ ଦରକାର। ବିଧାୟକ ବି ଆସିଛନ୍ତି, ଯେଉଁଠି ଯାହା ଶୁଖିଲା ଖାଦ୍ୟ କେଉଁଠି ଦରକାର, ରନ୍ଧା ଖାଦ୍ୟ କେଉଁଠି ଦରକାର, ସ୍କୁଲମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଉଛି। କାଲି ରାତିଠୁ ସମସ୍ତେ ଲାଗିଯାଇଛନ୍ତି, ସମସ୍ତେ ସବୁ ଟିମ୍ ମାନେ ସବୁଆଡ଼େ ସବୁ ଏରିଆରେ ଯାଇଛନ୍ତି।
ଜିନିଷଟା ଆପଣ କ'ଣ ଦେଖୁଛନ୍ତି, ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଯାଇ ହେଉନି ଗାଡ଼ି ନେଇକି, କ'ଣ ସେଇଟା ଦେଖୁଛନ୍ତି?
ସେଠି ଯେହେତୁ ଆମର ପ୍ରବଳ ଯେଉଁ 264 ମିଲିମିଟର ଯେଉଁ ବର୍ଷାଟା ହେଲା, ତ ସବୁ ଯେତେବେଳେ ପାଣି ହେଇଗଲା ତ ସବୁଆଡ଼ୁ, ଆଜି ଯେହେତୁ ଗୋଟେ କୁହନ୍ତି କ'ଣ ପୂର୍ଣ୍ଣିମା ଅଛି ତ ଆସୁଛି ଜୁଆରଟା, ସେଥିପାଇଁ ସବୁଆଡ଼ୁ ଠେସୁଛି ପାଣିଟା।
ତ ସେଇଥିପାଇଁ
ସେଥିପାଇଁ ଚାଲିଛି। ଆଉ ଯେଉଁଠି ଲୋକମାନେ ଯିବା ଆସିବା ବହୁତ କମ୍ ସମୟ ଭିତରେ ବି ପାଣି ଚାଲୁଛି, ମାନେ ଇଏ ହେଇଗଲାଣି, ନିଷ୍କାସନ ହେଇଗଲାଣି ଆଉ ବହୁତ କମ୍ ସମୟ ଭିତରେ ହେଇଯିବ। ଯେହେତୁ ପାଗ ବି ଭଲ କରିଦେଲାଣି ଆଉ ବର୍ଷା ହେଇଥିଲେ ଡର ହେଇଥାନ୍ତା, ଆଉ ବର୍ଷା ନାହିଁ ଯେହେତୁ ସବୁ ସୁଧାରିଯିବ ପରିସ୍ଥିତି।
ବାଲିଘାଟ ପୋଲ କତିରୁ ବର୍ତ୍ତମାନ ଏପଟ ପର୍ଯ୍ୟନ୍ତ ମିନିମମ୍ 8ଟା 10ଟା ପଞ୍ଚାୟତ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି। ବଇଁଚା ପଞ୍ଚାୟତ, ସିନ୍ଧିଆ ପଞ୍ଚାୟତ, ବୁଆଳ ପଞ୍ଚାୟତ, ପରଖି ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ଆମର ହେଉଛି ବାହାବଳପୁର ପଞ୍ଚାୟତ, ମାନେ ମୁହାଣ କଷାପୋଳ ମୁହାଣ ପର୍ଯ୍ୟନ୍ତ, ଏପଟେ ବଲାମୁଡ଼ି ପର୍ଯ୍ୟନ୍ତ ପୁରା ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଆମର ଏଇଠି ଜଷ୍ଟ ଆଗକୁ ଟିକିଏ ଯିବେ ଆଉ ଯାଇପାରିବେ ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ଆମର। ଆମେ ସବୁ ଚାହୁଁଛୁ କି ଏଇଠି ଗୋଟେ ଯଦି ପୁଲ ହୁଅନ୍ତା, ଏଇ ଯେଉଁ ଚଟାଣଟା ଅଛି, ଏଇ ଚଟାଣ ପାଖରେ ଗୋଟେ ହାଇଟ୍ କରି ପୁଲଟା ହୁଅନ୍ତା, ହୁଏତ ଏଠି କିଛି ଗାଁ ଲୋକ ବନ୍ୟା ହେଲେ ବି ଆସିପାରନ୍ତେ।
ବର୍ତ୍ତମାନ କ'ଣ ଅସୁବିଧା କେତେ ହେଉଛି?
ଅସୁବିଧା କ'ଣ, ଗୋରୁ ଗାଈ ଲୋକଙ୍କର ବହୁତ ଅସୁବିଧା ରହିଛନ୍ତି ବର୍ତ୍ତମାନ, ମଣିଷ ବି ବହୁତ ଅସୁବିଧା ରହୁଛନ୍ତି। ସେ ଭିତରକୁ ଗଲେ, ଏଠି ଯାଉ ତ ଆମେ ଯାଉ ଟିକେ ବାହାରି ଆସିପାରୁଛୁ, ସେ ଭିତରକୁ ଗଲେ, ସେ ବୁଆଳ ସାଇଡ଼ ଆଡ଼କୁ ଗଲେ ଲୋକ ପୁରା ପାଣି ବନ୍ଦୀରେ ଅଛନ୍ତି, ଟୋଟାଲ୍ ବାହାରି ହିଁ ପାରୁନାହାନ୍ତି।
ଏଇଟା କୋଉ ନଦୀର ବନ୍ୟା ଜଳଟା?
ଏଇଟା ଆମର ବୁଢ଼ାବଳଙ୍ଗ ନଦୀର ବନ୍ୟା। ଏଇଟା
ଆସିକି
ବୁଢ଼ାବଳଙ୍ଗ ନଦୀର ବନ୍ୟା ତ ଆଉ ପୁରା ବର୍ତ୍ତମାନ ଆଜି ପୁଣି ପୂର୍ଣ୍ଣମୀ ଅଛି, ଜୁଆର ପୁଣି ଭର୍ତ୍ତି ପୁରା ହେବ। ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ପାଣି କମି ନାହିଁ, ବର୍ତ୍ତମାନ ସୁଦ୍ଧା ପାଣି ବଢ଼ିବାରେ ହିଁ ଲାଗିଛି।
ଯେହେତୁ ଜୁଆର ଠେଲୁଛି।
ଜୁଆର ଠେଲୁଛି।
ତ ଏପଟେ ଆଉ ଗୋଟେ କଥା, ଯୋଉ ଲୋକମାନେ ଉଦ୍ଧାର ହେଇଛନ୍ତି, ସେମାନେ ଖାଇବା ପିଇବା କେମିତି ବ୍ୟବସ୍ଥା କରାଯାଇ ଦେଖିଛନ୍ତି?
ବ୍ୟବସ୍ଥା ଆମେ ତ ଏଠୁ ନାହିଁ, ଆମ ଘରଠୁ 1 କିଲୋମିଟର ପରେ ପଞ୍ଚାୟତ ଅଫିସ୍, ସେଠି ବାତ୍ୟା ଆଶ୍ରୟସ୍ଥଳୀଟା ଅଛି। ସେଠି କ'ଣ ହେଇଥିବ ନାହିଁ ଆମେ ତ ଆଉ ଜାଣିନାହିଁ। ନା, ମୁଁ ସେଠିକି ଯାଇ ହେଉନାହିଁ, ଆମେ ଯାଇପାରୁନୁ।
ତାପରେ ପୁରା ଗୋଟେ ସଂଯୋଗ ପୁରା ବିଚ୍ଛିନ୍ନ।
ପୁରା ସଂଯୋଗ ପୁରା ବିଚ୍ଛିନ୍ନ। ମାର୍କେଟ ପାଖରେ ହେଇକି ତ ସଂଯୋଗ ବିଚ୍ଛିନ୍ନ ଆଉ।
କେବଳ ନଦୀ ପାଣିଟା।
କେବଳ ନଦୀ ପାଣି। ଏଇଠି ଗୋଟେ ଯଦି ପୁଲ ହୁଅନ୍ତା, ବଡ଼ ବ୍ରିଜଟେ ହୁଅନ୍ତା, ତାହେଲେ ପାଣିଟା ଶୀଘ୍ର ନିଷ୍କାସନ ହେଇଯାଆନ୍ତା। ହଁ, ଏଇପଟେ ପାଣିଟା ଯେଉଁ ବାହାରୁଛି ଏଇଟା ପୁରା ନିଷ୍କାସନ ହେଇଯାଆନ୍ତା, ଟିକେ ପାଣିଟା ହୁଅନ୍ତା, ଏଠି ଦୁଇ ଚାରିଟା ଗାଁ ବଞ୍ଚିଯାଆନ୍ତେ। ହଁ, ବନ୍ୟା ହେଲେ ଆଉ ହୁଅନ୍ତା ନାହିଁ।
ଆଜି ସକାଳର ସ୍ଥିତି ମୁଁ ଆପଣଙ୍କୁ କହିବି, ବିଗତ ମାନେ ଲାଷ୍ଟ 4 ଆୱାର୍ସରୁ, 4 ଘଣ୍ଟାରୁ ୱାଟର ଲେଭେଲ୍ ବୁଢ଼ାବଳଙ୍ଗର ଷ୍ଟେବଲ୍ ଅଛି, not rising, not decreasing, and ଆମେ ଯେଉଁ ଏକ୍ସପେକ୍ଟ କରୁଛୁ କି ଆଫ୍ଟର this, ଯେହେତୁ ବର୍ଷା ହେଇନାହିଁ ବେଶୀ କ୍ୟାଚମେଣ୍ଟ ଏରିଆରେ, ତ ୱାଟର ଡିକ୍ରିଜ୍ କରିବ। ଆଣ୍ଡ ଆଜି ଟିକେ ଆମର ଫୁଲ୍ ମୁନ୍ ଅଛି, ତ ୱାଟର ଯେଉଁ ନିଷ୍କାସନ ଗତି ଅଛି ସେଟା ଟିକେ ଧୀମା ରହିବ। କିନ୍ତୁ we are expecting କି ଏଇ ୱାଟର ଧୀରେ ଧୀରେ ଡ୍ରେନ୍ ହେଇଯିବ ଆଉ ଯେଉଁ ରୋଡ଼ ସ୍ପେଶାଲି କଟ୍ ଅଫ୍ ହେଇଛି ଆମର ରାସ୍ତା ଭେରି ସୁନ୍ ଆରମ୍ଭ, ମାନେ ଯିବା ଆସିବା ଆରମ୍ଭ ହେଇଯିବ।
ବାଲେଶ୍ୱର ପାଇଁ କେଉଁ ନଦୀର ବିପଦ ଅଧିକ ରହିଛି?
ବୁଢ଼ାବଳଙ୍ଗ ଆମର ବର୍ତ୍ତମାନ ମେନ୍ ଫୋକସ୍ ରହୁଛି।
ଯେଉଁ ନଦୀର ଯେଉଁ ବିପଦ ସଂକେତ ଜଳସ୍ତର ରହିଛି, ତାହା କ୍ରସ୍ କରିଯାଇଛି ନା ନାହିଁ ବର୍ତ୍ତମାନ?
ସେଇଟା କ୍ରସ୍ କରି ଯାଇଛି, over and above the danger level ରହୁଛି।
କେତେ ଲୋକଙ୍କୁ?
ଆରାଉଣ୍ଡ 10,000 ଲୋକଙ୍କୁ, ମୋର୍ ଦେନ୍ 10,000 ଲୋକଙ୍କୁ ଅଲରେଡ଼ି ରେସ୍କ୍ୟୁ କରାଯାଇଛି। 125 ଜାଗାରୁ ବେଶୀ ଜାଗାରେ ଆମର ଲାଇଭ୍ କିଚେନ୍ ଚାଲିଛି, ହଟ୍ କୁକ୍ ମିଲ୍ ଦିଆଯାଇଛି ଲୋକଙ୍କୁ, ପାଣି, ପିଇବା ପାଣି ଏବଂ ଡ୍ରାଏ ରେସନ୍ ବି ମଧ୍ୟ ଦିଆଯାଇଛି।